ଜିନ୍ଦାବାଦ।
ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଦେଶବ୍ୟାପୀ ଲକଡାଉନ କାରଣରୁ ଅନେକ ଲୋକ ଜିଲ୍ଲା ଓ ରାଜ୍ୟ ବାହାରେ ଫସି ରହିଛନ୍ତି। କିଛି ବ୍ୟକ୍ତି ଅନ୍ୟ ଜିଲ୍ଲାରୁ ନିଜ ଜିଲ୍ଲାକୁ ଆସି ହୋମ୍ କ୍ୱାରେଣ୍ଟାଇନରେ ରହିବାର ବ୍ୟବସ୍ଥା ରହିଥିବା ବେଳେ ବର୍ତ୍ତମାନ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। ଏପରିକି କରୋନା ସଂକ୍ରମଣ ଭୟରେ ଫେରିଥିବା ବ୍ୟକ୍ତିମାନଙ୍କୁ ଚମ୍ପୁଆ ବ୍ଲକ ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା କ୍ୱାରେଣ୍ଟାଇନ୍ ଜୋନ୍ରେ ରଖାଯାଇ ଯତ୍ନ ନିଆଯାଉଛି। କୋଭିଡ ପରିଚାଳନାରେ ପ୍ରଶାସନ ଯୋଦ୍ଧାର ମନୋବଳ ନେଇ ପରିସ୍ଥିତିର ସାମ୍ନା କରୁଛି ଓ ଏହି କ୍ଷେତ୍ରରେ ଚମ୍ପୁଆ ବିଜ୍ଞାପିତ ପରିଷଦର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ସୂଚନା ଦେଇଛନ୍ତି। ଆଜି ସୁଦ୍ଧା ଚମ୍ପୁଆ ଏନ୍ଏସିରେ 159 ଜଣ ଅନ୍ତରାଜ୍ୟ ଫେରନ୍ତା ପଞ୍ଜୀକୃତ ହୋଇସାରିଥିବା ବେଳେ 6 ଜଣ ଆସି 7 ନମ୍ବର ୱାର୍ଡରେ ଥିବା ଆଦର୍ଶ ବିଦ୍ୟାଳୟର ସଙ୍ଗରୋଧ ଗୃହରେ ରହିଥିବା ଜଣାପଡ଼ିଛି। ଅନ୍ୟ ଜିଲ୍ଲାରୁ ନିଜ ଜିଲ୍ଲାକୁ ଫେରି ନିଜ ଘରେ ସଙ୍ଗରୋଧ ଭାବରେ 15 ଜଣ ରହିଛନ୍ତି। ସେମାନଙ୍କ ଘର ଚିହ୍ନଟ କରିବା ସହିତ ଘର ସାମ୍ନାରେ ଷ୍ଟିକରିଂ ଚାର୍ଟ ଲଗାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ ପାଇଁ ଯୋଦ୍ଧା ଭାବରେ ନିୟୋଜିତ ପୋଲିସ କର୍ମଚାରୀ, ସ୍ୱଚ୍ଛ ସାଥୀ, ଆଶାକର୍ମୀ ଓ ୱାର୍ଡ ଅଫିସର ସଜାଗ ରହିଥିବା ଜଣାପଡ଼ିଛି। ଚମ୍ପୁଆ ପୌର ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ଏନ୍ଏସିରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କରୋନା ସଂକ୍ରାମକ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସରକାର କଟକଣା ଓ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।